Hello guys, welcome to my YouTube channel Livingston Nayak Vlog. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ବାହାରିଲି, ରେଡ଼ି ହେଇସାରିଛି, ଦେଖିପାରୁଥିବେ ଗାଇସ୍। ତ ମୁଁ ଏବେ ବାହାରୁଛି ଏୟାର। ସୋ ଗାଇସ୍, ଆମେ ଫାଇନାଲି ବାହାରି ସାରିଛୁ।
Hello guys.
ଆମେ ଏଇଠିକୁ ପହଞ୍ଚିଲୁ। ଏଇଟା ହେଉଛି ମୋର ସାଙ୍ଗ, ଆଉ ବାକି ଯାକ ରହିଛନ୍ତି ମାମୁଁ ଆଉ ଅଜା, ଏଗୁଡ଼ାକ ସବୁ ଅଛୁ। ସମସ୍ତେ ଆମର ଗାଁ ପାଖାପାଖି ଲୋକମାନେ ହିଁ ଅଛୁ। ତ କାହିଁକିନା ଆମେ ଯେଉଁଠି ରହୁଛୁ, ଯେଉଁ କାମ କରୁଛୁ, ସେଇଠି ସବୁ ସମସ୍ତେ ଅଛୁ, ଆମର ଓଡ଼ିଶାବାସୀମାନେ ହିଁ ଅଛୁ। ତ ଏଇଠିର କଲଚର୍ କେମିତି ଅଛି, ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ଆଉ ସେ ଏୟାରପୋର୍ଟରେ କ'ଣ ରହିଛି, କ'ଣ ନାହିଁ, ଆଉ ସେଇଟା ତ ମୁଁ କହିପାରିବିନି, କାହିଁକିନା ଏପର୍ଯ୍ୟନ୍ତ ଦେଖିନି ସେ ଏୟାରପୋର୍ଟ କେଉଁଠି ଅଛି ଆଉ କେମିତି ଯିବାକୁ ପଡ଼ିବ ଆଉ କେତେଟା ଷ୍ଟେସନ୍ ପାର କରିକି ଯିବାକୁ ପଡ଼ିବ, ସେଇଟା ବି ମୋ ପାଖରେ ଆଇଡ଼ିଆ ନାହିଁ। ତ ଗଲା ପରେ ହିଁ ସବୁ ଆଇଡ଼ିଆ ଆସିବ। ତ ସେଇ ଅନୁସାରେ ମୁଁ ବ୍ଲଗ୍ କରିବି ବୋଲିକି ମୋର ଇଚ୍ଛା ଥିଲା, ତ ସେଇ ଅନୁସାରେ ମୁଁ ବ୍ଲଗ୍ କରୁଛି। ତ ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଜାଗ୍ରତ ହୋଇ ଦେଖନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ହେଲା ସେଇ ଏୟାରପୋର୍ଟକୁ ନେଇକି। ତ ଭଲ ଫେମସ୍ ପ୍ଲେସ୍ଟା ବି ଆଉ ଭଲ ଇଣ୍ଟରେଷ୍ଟିଂ ଜାଗାଟାକୁ ନେଇକି ମୁଁ କରୁଛି। ତ ଯେତେବେଳେ ମୁଁ କରୁଛି, ଆପଣମାନେ ଦେଖିବେ, ଆପଣମାନେ ଏନ୍ଜୟ କରିବେ। ଆଉ ଯାହା ବି ମୋର ବ୍ଲଗ୍ରେ କଥା ହେବାଟା କି ବା ଯାହା ବି ମୋର ଭିଡ଼ିଓ ସୁଟ୍ ବଗେରାରେ ଆଉ କ୍ଲାରିଟି ଅନୁସାରେ ଯାହା ବି ସବୁ ରହିଛି, ବ୍ଲଗିଂର ମେଥଡ଼ ଗୁଡ଼ାକ ଯାହା ବି ରହିଛି, ସେଇଟା ଯଦି ଭୁଲ ଥାଏ ତ ମୋତେ ସେଇ ସବୁ ମାନେ କମେଣ୍ଟରେ ଜଣାଇବ। ଆଉ ଏତିକି ମାନେ ଏବେ ବସ୍ ୱେଟିଂରେ ରହିଛୁ, କାରଣ ବସ୍ ଏପର୍ଯ୍ୟନ୍ତ ପହଞ୍ଚିନି, ତ ଆମେ ୱେଟିଂରେ ହିଁ ଅଛୁ। ବସ୍ ପହଞ୍ଚିଲା ପରେ ଯିବୁ। ଆଉ ଏଇଠୁ ତାମ୍ବରମ ଯିବୁ, ତାମ୍ବରମଠୁ ଆହୁରି ଟ୍ରେନ୍ରେ ଯିବାକୁ ପଡ଼ିବ। ଲୋକାଲ୍ ଟ୍ରେନ୍ ଟିକେଟ୍ କଟେଇ କରି ଆମେ ଯିବୁ। ଯେତିକି ଜଣ ଆସିଛୁ ସେତିକି ଜଣ ଯିବୁ, କାରଣ ସେମାନେ ବି ଦେଖିନାହାନ୍ତି ଏୟାରପୋର୍ଟଟା, ତ ଦେଖିବାକୁ ଯିବୁ। ସୋ ବହୁତ ଇଣ୍ଟରେଷ୍ଟିଂ ଆମ ପାଇଁ, ମୋ ପାଇଁ ବହୁତ ଏକ୍ସାଇଟିଂର କଥା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ସେଇ ଜାଗାକୁ ଦେଖୁଛି। ତ ମୋ ପାଇଁ ବହୁତ ଏକ୍ସାଇଟିଂର। ତ ସେଥିପାଇଁ ଯିବା ଚାଲ। ବସ୍ ପହଞ୍ଚିନି, ବସ୍ ଆସିଲା ପରେ ଆହୁରି ବ୍ଲଗିଂ ହେବ। ଚାଲ ଯିବା। ସୋ ଗାଇଜ୍, ଅଲରେଡ଼ି ବସ୍ ପହଞ୍ଚି ସାରିଲା, ବେଶୀ ସମୟ ରଖିବନି, ତ ଆମେ ଚଢ଼ିବୁ। ଏମିତି ଅଛି ବସ୍ଟା। ଅଲରେଡ଼ି ଭିତରକୁ ପହଞ୍ଚି ସାରିଲା। ସିଟ୍ ବି ରହିଛି, ଏମିତି ଅଛି। ଏଇଠିର ଗଭର୍ଣ୍ଣମେଣ୍ଟ ବସ୍ଟା ଏମିତି ଅଛି, ଏମିତି ରହିଛି ଗାଇସ୍। ଆମେ ବସିବାର ଫେସିଲିଟି କେମିତି ଅଛି, ସିଟ୍ ବଗେରା କେମିତି ଅଛି, ଦେଖିପାରିବେ। ଏମିତି ରହିଛି, ଚାଲ ଯିବା। ସୋ ଗାଇସ୍, ଫାଇନାଲି ଆସିଲେ ଆମର ଟିକେଟ୍ କାଟୁଛନ୍ତି ସାର୍ ଅଛନ୍ତି, ଆମର ଆଣ୍ଟି ଅଛନ୍ତି, ଦେଖିପାରିବେ। ଟିକେଟ୍ କାଟା ମୋ ଭାଇ ଟଙ୍କା ଦେଇଛନ୍ତି, ତ ଟିକେଟ୍ ଦେବେ। ତ ଅଲରେଡ଼ି ଟିକେଟ୍ କାଟି ସାରିଛୁ। ତ ଦେଖନ୍ତୁ କେତେ ଟଙ୍କା ଦେଖେଇଦେବି, କେତେ ଟଙ୍କା ଦେଉଛନ୍ତି ଏଇତ ଆମର ଗଭର୍ଣ୍ଣମେଣ୍ଟ ବସ୍ଟା କେତେ ନେଉଛନ୍ତି। ଆମେ ଯାହା ଚଢ଼ିଲୁ ସେଇଠୁ ତାମ୍ବରମ ପର୍ଯ୍ୟନ୍ତ ଯିବା ପାଇଁ କେତେ ଟଙ୍କା ନେଇଛନ୍ତି ଦେଖେଇଦେବି, ଚାଲ।
ଏ ନେ ରେ, ଏଟା ରଖିଥା।
ସୋ ଗାଇସ୍, ଜଣକୁ 10 ଟଙ୍କା ନେଇଛନ୍ତି, ଦେଖିପାରିବେ। ଆମର ଜଣଙ୍କ ପାଇଁ 20 ଟଙ୍କା ନେଇଛି। ତ ଗାଇସ୍, ଆମେ ଓହ୍ଲେଇଲୁ, ସେଇ ବସ୍ରୁ ଆସିଲୁ ଆଉ ଆମେ ଓହ୍ଲେଇଲୁ ଆଉ ଯିବୁ ଷ୍ଟେସନକୁ ଆଉ ଟିକେଟ୍ କାଟିକରି ଆମେ ଯିବୁ। ଯେଉଁ ଲୋକେସନକୁ କହିଥିଲି ସେଇ ଲୋକେସନକୁ ଯିବୁ, ସେଇ ଜାଗାକୁ ଯିବୁ। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରକୁ, ଲୋକାଲ୍ ଷ୍ଟେସନକୁ। ତ ଏମିତି ରହିଛି। ତ ଆମେ ଟିକେଟ୍ କାଉଣ୍ଟରକୁ ଆସିଲୁ, ଟିକେଟ୍ କାଟିବୁ। ଯେତିକି ଜଣ ଆସିଲୁ ସେମାନଙ୍କ ଯେତିକି ଜଣ ଆସିଲୁ ସେତିକି ଆମେ ଟିକେଟ୍ କାଟିବୁ। ସୋ ଗାଇସ୍, ଫାଇନାଲି ମୁଁ 100 ଟଙ୍କା ଧରୁଛି। ତ ଆମେ 7 ଜଣ ଆସିଛୁ ଯେତେବେଳେ 7ଟା ଟିକେଟ୍ କରିବାର ଅଛି, 7ଟା ଟିକେଟ୍ କରିବାକୁ ପଡ଼ିବ। ତ୍ରିଶୂଲମ ବୋଲି ଅଛି, ତ୍ରିଶୂଲମକୁ ଯିବୁ। ଆମର 7 ଜଣ ଯାଉଛୁ, ତ ମୁଁ ତ୍ରିଶୂଲମ କଟେଇଦେଲି। ସେଇଠୁ ପାଖ ହେବ ସେ ଏୟାରପୋର୍ଟଟା, ତ ଆମେ ଯିବୁ। ମୁଁ ଟିକେଟ୍ଟା କଟେଇ ଦେଇ ସାରିଛି। ତ ଏମିତି ରହିଛି। ଚାଲ ଯିବା, ପ୍ଲାଟଫର୍ମକୁ ଯିବା। ପ୍ଲାଟଫର୍ମ ଗଲା ପରେ ଜଣାପଡ଼ିବ।
ଟ୍ରେନ୍ କେତେବେଳକୁ ଆସିବ ଚେକ୍ କରିବା। ଅନଲାଇନ୍ରେ ମୁଁ ଚେକ୍ କରିସାରିଲି। ଅନଲାଇନ୍ରେ ଦେଖେଇଲା କି 12ଟା ଅଧେରେ ଅଛି। ତ ଚାଲ ଯିବା। ସୋ ଗାଇସ୍, ଆମେ ବାହାରିଲୁ, ଟିକେଟ୍ କାଉଣ୍ଟର ଘରରୁ ବାହାରିଲୁ। ଆମେ ଯିବୁ ପ୍ଲାଟଫର୍ମକୁ ଯିବୁ। ପ୍ଲାଟଫର୍ମକୁ ଗଲା ପରେ ଟ୍ରେନ୍ କେତେଟାରେ ଅଛି ସେ ଅନୁସାରେ ଜଣାପଡ଼ିବ। ଏମିତି ରହିଛି, ଆମେ ଏହିପରି ଯାଉଛୁ। ସୋ ଗାଇସ୍, ଲୋକାଲ୍ ଟ୍ରେନ୍ଟା ଆସିବ 5 ନମ୍ବର ପ୍ଲାଟଫର୍ମରେ। ତ ଆମେ ଆଉ ରିଟର୍ନ, କାରଣ ସବୁବେଳେ ଆସିଥାଉଛି 2 3 ରାସ୍ତା ହେଉଛି। ତ ଏବେ ଚେଞ୍ଜ ହେଇଗଲା 6 ନମ୍ବରଟା, ତ ଆମେ ରିଟର୍ନ ହେବାକୁ ପଡ଼ିବ। ଯାଉଛୁ। ଏପର୍ଯ୍ୟନ୍ତ ପହଞ୍ଚିନି ଟ୍ରେନ୍ଟା, କିନ୍ତୁ ସେଇ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ। ଆଉ ଆନାଉନ୍ସମେଣ୍ଟ ବି ଶୁଣିପାରୁଥିବେ।
சென்னை பீச் லோக்கல் நடைமேடை 5இல் இன்னும் சற்று நேரத்தில் வந்து சேரும். यात्रीगण कृपया ध्यान दें, Chennai beach local platform number 5 पर
ଚେନ୍ନାଇ ବିଚ୍ ଯିବା ଟ୍ରେନ୍ରେ ହିଁ ଯିବୁ। ସେ ଭିତରେ ହିଁ ପଡ଼ିବ। ଗିରିଶୁରମ ବୋଲି ଅଛି ଷ୍ଟେସନଟା, ଆମେ ସେଇଠିକୁ ଯିବୁ।
थोड़ी देर में आएगी। Your attention please.
Show guys, ବହୁତ ଗହଳି ହେଇଛି, ବହୁତ ଭିଡ଼ ଅଛି। ସୋ ଚାଲ ଯିବା। ମାନେ ଛିଡ଼ା ହେବା ପାଇଁ ବହୁତ ଅସୁବିଧା ହେଉଛି। ଏମିତି ରହିଛି ଗାଇସ୍ ଲୋକାଲ୍ ଟ୍ରେନ୍ଟା। ସୋ ଆମେ ଏଇଠି ହିଁ ଯିବୁ। ତ ଆମେ ଓହ୍ଲେଇବୁ, ଯେଉଁ ଲୋକେସନକୁ ଦେଇଥିଲେ ସେ ଲୋକେସନକୁ ଆମେ ଯିବୁ। ତ ଚାଲ ଯିବା। ବହୁତ ଗହଳି ହେଇଛି ଗାଇସ୍, ଦେଖିପାରୁଥିବେ। ଏଠି ଛିଡ଼ା ହେବା ପାଇଁ ଅସୁବିଧା ହେଉଛି। ତ ଦେଖ କେମିତି ରହିଛି, କେଉଁ ଅବସ୍ଥାରେ ମୁଁ ଅଛି ଗାଇସ୍, ଦେଖ କେମିତି ଛିଡ଼ା ହେଇଛି। ଷ୍ଟ୍ରଗଲ୍ ବୋଲେ ଏଇଟା ହିଁ। ଆଉ ଚାଲ ଯିବା। ଆଉ ଗାଇସ୍, ଆଉ କିଡ଼ା ଷ୍ଟେସନ ରହିଛି। ଏ କିଡ଼ା ସରିଲା ପରେ ଆମେ ପହଞ୍ଚିଯିବୁ। ମାନେ ଆଉ ରହିଛି 10 ମିନିଟ୍ ରହିଛି। 10 ମିନିଟ୍ ପରେ ଆମେ ପହଞ୍ଚିଯିବୁ। ଦେଖିବା, ଚାଲ। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଯେଉଁ ଅବସ୍ଥାରେ ମୁଁ ଓହ୍ଲେଇଲି ଗାଇସ୍, ବାପରେ, ବହୁତ ଗହଳି ଥିଲା। ଚାଲ ଯିବା ସେ ଏୟାରପୋର୍ଟକୁ। ମୁଁ ଆପଣମାନଙ୍କୁ ଯେଉଁ ଲୋକେସନକୁ କହିଥିଲି ସେ ଲୋକେସନକୁ ଯିବା। ଚାଲ, ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ, ଆଉ ଇଣ୍ଟରେଷ୍ଟିଂ ହେବ। ତ ଯେଉଁ ଲୋକେସନକୁ ମୁଁ ଆପଣମାନଙ୍କୁ କହିଦେଇଥିଲି, ସେଇ ଲୋକେସନ୍ ଦେଖିବା ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ରେ ରୁହନ୍ତୁ। ଚାଲ ଯିବା, କେମିତି ଅଛି, ମାନେ କେମିତି ଯିବାକୁ ପଡ଼ିବ। ଜଣେ ହିଁ ଜାଣିଛନ୍ତି ଆମ ଭିତରୁ, ସେ ଅଲରେଡ଼ି ଆଗରୁ ଆସିଥିଲେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତ ମୁଁ ଜାଣିନି କେଉଁ ପ୍ରକାର ଯିବାକୁ ପଡ଼ିବ, କେମିତି ଯିବାକୁ ପଡ଼ିବ, ସେଇଟା ମୁଁ ଜାଣିନି, କିନ୍ତୁ ଚାଲ ଯିବା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଏୟାରପୋର୍ଟ ମେଟ୍ରୋ ଲେଖା ହେଇଛି, NLC India ଲେଖା ହେଇଛି। ସୋ ଦେଖିଦେବି ଗାଇସ୍, ଆମେ ପହଞ୍ଚିଗଲୁଣି ଏୟାରପୋର୍ଟ। ତ ଭିତରକୁ ଚାଲ ଯିବା, କେମିତି ରହିଛି କ'ଣ ନାହିଁ ସେଇ ସବୁ ଯାକ ଦେଖେଇଦେବି ଏଇ ବ୍ଲଗିଂରେ। ତ ଆପଣମାନେ ଏଇ ବ୍ଲଗିଂଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତିକି ମାନେ ଆପଣମାନଙ୍କୁ ଜଣାପଡ଼ିବ। ମୁଁ ଯେଉଁ ଲୋକେସନ୍କୁ ନେଇକି ମୁଁ ବ୍ଲଗିଂ କରିବି ବୋଲି କହୁଥିଲି, ସେଇ ଲୋକେସନ୍କୁ ମୁଁ ଅଲରେଡ଼ି ପହଞ୍ଚି ସାରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କେମିତି ଅଛି। ଦେଖ, ଏମିତି ରହିଛି। ମୋର ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି, ଦେଖିପାରୁଥିବେ, ଏୟାରପୋର୍ଟ ଲେଖା ହେଇଛି। ତ ଏମିତି ରହିଛି। ଭିତରକୁ ଆମେ ଯିବୁ, ଭିତରକୁ ଏଣ୍ଟ୍ରି କରିବୁ। ଏମିତି ରହିଛି, ଏମିତି ରହିଛି, ବହୁତ ସୁନ୍ଦର ଅଛି। ଆଉ ଭିତରକୁ ଗଲା ପରେ ହିଁ ଜଣାପଡ଼ିବ, ସବୁ କିଛି ଦେଖେଇଦେବି। ତ ଫ୍ଲାଇଟ୍ଟା ଦେଖେଇ ପାରିବିନି ମେ ବି, ଫ୍ଲାଇଟ୍ଟା ମୁଁ ଦେଖିପାରିବିନି ମେ ବି, କାହିଁକିନା ମୋ ପାଖରେ ପାସ୍ ପାଇଁ ଆଉ ମୋ ପାଖରେ ଟିକେଟ୍ କିଛି ନାହିଁ। ତ ମୁଁ କୁଆଡ଼େ ଜର୍ଣ୍ଣି କଲେ ସିନା ମୁଁ ଟିକେଟ୍ କରିଥାନ୍ତି। ତ ଭିତରକୁ ମୁଁ ଯିବି କାଲି, ତ ଦେଖେଇଦେବା କେମିତି ଅଛି କେମିତି ନାହିଁ, ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇଦେବି। ତ ଚାଲ ଯିବା। ଏଠି ସବୁ କ'ଣ ଲେଖା ହେଇଛି? ଇଣ୍ଟରନ୍ୟାସନାଲ୍ ଏରାଇଭାଲ୍ ଲେଖା ହେଇଛି ହେଲା। T2, T2, only T2। ଏଇଟା ଏଇଗୁଡ଼ା ସବୁ ଏ ଭିତରୁ ଏଣ୍ଟ୍ରି କରିବା ପାଇଁ T2 ହିଁ ଅନଲି ଅଛି। ତ ସେମିତି ଅଛି। ଆଉ ଲୋକାଲର ବସ୍ ଯାକ ଏମିତି ରହିଛି। ଏଇଟା ଏୟାରପୋର୍ଟ ମେଟ୍ରୋ କନେକ୍ଟ ଲେଖା ହେଇଛି, ଦେଖିପାରୁଥିବେ, ସେମିତି ରହିଛି। ସୋ ଏମିତି ଅଛି। ଏଇଠର ବସ୍ ଯାକ ଏମିତି ରହିଛି, ଏମିତି ଅଛି। ତ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି।
ବହୁତ ଇଣ୍ଟରେଷ୍ଟିଂ, ମୁଁ ବି ବହୁତ ଏକ୍ସାଇଟିଂ ଅଛି ଏ ଭିତରକୁ ଆସିପାରିଲି। ସୋ thank you ଗଡ୍, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ତ ଚାଲ ଯିବା, ଦେଖିବା ଭିତରକୁ। ଏମିତି ରହିଛି, ଆଉଟଷ୍ଟାଣ୍ଡିଂ ଅଛି। ତ ଚାଲ ଯିବା। ଏଇଟା ଟାଇଲ୍ସ ସବୁ ବନାଇଛି ଗାଇସ୍। ତ ଏମିତି ଅଛି, ତାର ଲୁକ୍ ବଗେରା କେମିତି ଅଛି ଦେଖିପାରିବ। ଏମିତି ରହିଛି, ଏମିତି ଅଛି ଗାଇସ୍। ଦେଖ, ବଗିଚା ଯାକ ବି ବହୁତ ସୁନ୍ଦର ସୁନ୍ଦର ଅଛି। ବଗିଚା ଯାକ ବହୁତ ସୁନ୍ଦର ସୁନ୍ଦର ହେଇକି ଅଛି। ଭିତରେ ପାର୍କିଂ ଜାଗାଟା ସେ ଭିତରେ। ସୋ ଗାଇସ୍, ଏ ଭିତରଟା ପାର୍କିଂ ଜାଗା, ମାନେ ସବୁ ଯାହା ବି କାର୍ କି ବାଇକ୍ ହଉ, ଯାହା ବି ସେଇ ସବୁ ଯାକ ଏଇଠି ପାର୍କିଂ କରାଯାଏ। ତ ଏମିତି ଅଛି ଭିତରେ, ତ ସବୁ ଏମିତି ଅଛି। ଏକ୍ଜିଷ୍ଟିଂ ଅଛି, ଏଣ୍ଟ୍ରି ଗେଟ୍ ଅଛି। ଏଣ୍ଟ୍ରି ଗେଟ୍ ସେପଟରୁ ରହିଛି, ସେ ଉପରକୁ ବି ଯିବାକୁ ପଡ଼ିବ। ସେପଟେ ହାଇୱେ ପଡ଼ିଛି, ଯେଉଁଟା ଲେଖା ହେଉଛି ସେ ଉପରେ। ଏମିତି କାର୍ ଆସୁଛନ୍ତି, ଏମିତି ହିଁ ଯିବ। ତ ସେଟା ଦେଖିପାରିବେ, ସେପଟେ ଯେଉଁ ରହିଛି, ଏଇ ଯେଉଁ ବିଲ୍ଡିଂ ରହିଛି, ଯେଉଁ ମାନେ ରାଉଣ୍ଡ ହେଇକି ଅଛି, ସେଇଟା ହେଉଛି ସେପଟରୁ ଯିବା ପାଇଁ ହେଲା। ମାନେ ଏ ସେପଟରୁ ଯାଇକି ଏ ସେପଟେ ପହଞ୍ଚି ହେବ ହେଲା। ସେପଟେ ବି ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ସେଇଟା ହେଲା। ମାନେ କାହିଁକିନା ଉପରେ ବି ରହିଛି, ଦେଖ, T2 ଲେଖା ହେଇଛି, T1, ସେଇ ଅନୁସାରେ ମାନେ ପାର୍ଟ ପାର୍ଟ ଅନୁସାରେ ଅଛି। ତ ସେଇ ଅନୁସାରେ ଯିବାକୁ ପଡ଼ିବ ହେଲା। ଏଇ ଭିତରକୁ ଯିବାକୁ ପଡ଼ିବ। ମୁଁ ସେ ଭିତରକୁ ଯିବି। ତ ଚାଲ ଯିବା ହେଲା। ଏଇଠି ଉପରେ ଲେଖା ହେଇଛି NLC India airport metro ଲେଖା ହେଇଛି। ତ ସେ ଅନୁସାରେ ଆଉ ମାନେ ଯାହା ବି ଅଛି ସେଇ ସବୁ ଦେଖିବା ଚାଲ ହେଲା। ଏମିତି ରହିଛି। ତ ଚାଲ ଚାଲ ଯିବା, ଆଉ ଡେରି ନ କରିକି ଚାଲ ଯିବା। ଏମିତି ଅଛି, ଏମିତି ରହିଛି ଗାଇସ୍, ଚାଲ ଯିବା। ବହୁତ ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟା। ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ଗାଡ଼ି ଯାକ, ଇଲେକ୍ଟ୍ରିକ୍ ଗାଡ଼ି ଯାକ ଅଛି। ଏମିତି ଲେଖା ହେଇଛି, ଏମିତି ରହିଛି ହେଲା। ଏହିପରି ଯାଉଛି ଭିତରକୁ ଯିବା ପାଇଁ, ଏମିତି ରହିଛି ଗାଇସ୍। ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ମୋତେ ବହୁତ ଏକ୍ସାଇଟିଂ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି ତ ମୋତେ ବହୁତ ଏକ୍ସାଇଟିଂ ହିଁ ଲାଗିବ। ତ ଏମିତି ରହିଛି ଗାଇସ୍, ବହୁତ ସୁନ୍ଦର ଭାବରେ ବନେଇଛନ୍ତି, ଏମିତି ଅଛି। ତ ଚାଲ ଭିତରକୁ ଯିବା, କେମିତି ଅଛି ଦେଖିବା। ଆଉ ମୁଁ କ'ଣ କହିବି, ଭିତରକୁ ଗଲା ପରେ ଦେଖାଯିବ କ'ଣ କେଉଁଠି କେମିତି ଅଛି, କେଉଁଠି ଟିକେଟ୍ କାଉଣ୍ଟର ରହିଛି, ଆଉ କେଉଁଠି ବୁକିଂ କରାଯାଏ, ଆଉ ସବୁ ଟ୍ରଲି ଯାକ ସବୁ ଯାକ କେଉଁଠି ରଖାଯାଏ, କେଉଁଠି କ'ଣ ଅଛି, ସେଇ ସବୁ ଯାକ ଦେଖେଇବି। ତ ଚାଲ ଯିବା। ତ ଗାଇସ୍, ସେମିତି ଅଛି। ତ ମୋତେ ବି ଦେଖୁଛନ୍ତି ଗାଇସ୍, ବହୁତ ଲାଜ ଲାଗୁଛି, କାହିଁକିନା ଲାଜ ତ ଲାଗିବ ଏକା, ଯେତେବେଳେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରୁଛୁ ସେତେବେଳେ ବହୁତ ଗୋଟେ ନର୍ଭସ୍ ଫିଲ୍ ବି ଲାଗିଗଲା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବ୍ଲଗର, ଯେଉଁମାନେ ବ୍ଲଗର କି ଯେଉଁମାନେ ୟୁଟ୍ୟୁବକୁ ନେଇକି ଇଣ୍ଟରେଷ୍ଟିଂ ଅଛନ୍ତି, ସେମାନେ ଜାଣିପାରିଗଲା। ତ ଚାଲ ଯିବା। ଏମିତି ରହିଛି, ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି। ତ ଏଇଠି ସବୁ ଯାକ ଯେଉଁ ଟ୍ରଲି ବାଗେରା, ବ୍ୟାଗ୍ ବାଗେରା ସବୁ ଯାକ ନେବା ପାଇଁ ଏମିତି ଅଛି। ଉପରୁ ଯିବା ପାଇଁ ଡୋମେଷ୍ଟିକ୍ ଟର୍ମିନାଲ ଲେଖା ହେଇଛି, ଇଣ୍ଟରନ୍ୟାସନାଲ୍ ଟର୍ମିନାଲ ଲେଖା ହେଇଛି ହେଲା। ସୋ ପାଖକୁ ଯାଇକି ଦେଖେଇଦେବା। ଏମିତି ରହିଛି। ତ ଏଇ ସବୁ ଗ୍ଲାସ୍ ଫିଟିଂ ଯାକ ହିଁ ଅଛି। ତ ଏଇଟା ସବୁ ଏମିତି ରହିଛି, ଆଉ CC camera ବଗେରା ସବୁ ବହୁତ କିଛି ରହିଛି। ତ ଏମିତି ଅଛି। ଏ ଲେଖା ହେଇଛି ଫେରିବାଲ ବି ଲେଖା ହେଇଛି, T1 ferryable and T2 ferryable ଲେଖା ହେଇଛି। ଆଉ ତାର ଏରୋ ମାର୍କ ବି ଦିଆହେଇଛି କେଉଁଠି କ'ଣ ଯିବାର। ତ ଏ ଭିତରେ ଏମିତି ଅଛି। ତ ଏମିତି ରହିଛି, ଏ ଉପରେ ବି ରହିଛି, ସବୁ ଦେଖେଇଦେବା। ଏମିତି ସବୁ ରହିଛି। ଏଇଠି ଲୋକ ଯାକ ବସିଛନ୍ତି। ଏମିତି ଫୁଲ ଯାକ ବି ବିକା ହେଉଛି ଏଇଠି। ଫ୍ଲୋରା ଡେଲିକ୍ ଫ୍ଲାୱାର୍ସ ଲେଖା ହେଇଛି। ଏଇଟା ସବୁ ଗୋଟେ ପ୍ଲାଷ୍ଟିକରେ ହିଁ ବନା ହେଉଛି। ଏମିତି ରହିଛି, ବହୁତ ସୁନ୍ଦର ଭାବରେ ଅଛି। ଗାଇସ୍, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏୟାରପୋର୍ଟକୁ ଆସିଛି, ତ ମୋତେ ବହୁତ ଗୋଟେ ଅଲଗା ଫିଲ୍ ଲାଗୁଛି, ଅଲଗା ବି ମେହସୁସ ହେଉଛି। ତ ଭିତରକୁ ଏଣ୍ଟ୍ରି କରେଇବେନି ମୋତେ ଯାହା ଲାଗୁଛି, କିନ୍ତୁ ବାହାରୁ ହିଁ ଦେଖେଇଦେବା। ଯଦି ବି ହେଇପାରୁଛି ଉପରକୁ ବି ଯିବା। ମାନେ ଏଇ ଯେଉଁ ଏମିତି ଏମିତି ଅଛି, ସେ ଉପରେ ବି ରାସ୍ତା ଅଛି ହେଲା। ତ ଆମେ ସେଇଠିକୁ ବି ଯିବା, ତାପରେ ସେଇ ଉପରରୁ ଦେଖିବା ଆଉ କେମିତି। ସୋ ଗାଇସ୍, ଉପରକୁ ଯିବା ପାଇଁ ଏମିତି ଅଛି। ତ ମୁଁ ଉପରକୁ ଯାଉଛି। ଏଇଟା ଉପରକୁ ଯିବା ପାଇଁ ବି ମନା କରାଯାଇ କ'ଣ କି ମୁଁ ଜାଣିନି, କାହାକୁ ବି ପଚାରିନି, ମୁଁ ଡାଇରେକ୍ଟଲି ଯାଉଛି। ତ ରିସ୍କ ଥିବ କହିଲେ ଦେଖିବା, ରିସ୍କ ଉଠାଇବାକୁ ପଡ଼ିବ। ଆଉ ଏମିତି ରହିଛି, ଏମିତି ଅଛି ହେଲା। ତ ଗାଇସ୍, ଏମିତି ରହିଛି। ମୋତେ ଭିତରକୁ ଏଣ୍ଟ୍ରି କରାଇବେ ତ ଯାଇପାରିବି, ଯଦି ନାହିଁ କହିଲେ ତ ଆଉ ଏଣ୍ଟ୍ରି କରିପାରିବିନି। ଆଉ ଏମିତି ରହିଛି, ଭିତରକୁ ଆସିବା ପାଇଁ ଏମିତି ଅଛି, ବହୁତ ସୁନ୍ଦର ଭାବରେ ଅଛି, ବହୁତ ସୁନ୍ଦର ଅଛି ଗାଇସ୍। ତ ଗାଇସ୍, ଏମିତି ଅଛି, ବହୁତ ସୁନ୍ଦର ଏମିତି ରହିଛି। ଚାଲ ବୁଲିବା ସବୁ। ଏଇଠି କ'ଣ ଲେଖିଦେବି। ଏମିତି ଲେଖା ହେଇଛି ଗାଇସ୍। ସୋ ଚାଲ ଯିବା ଭିତରେ, ସେପଟ ପର୍ଯ୍ୟନ୍ତ ଯିବା। ସେପଟେ କ'ଣ ଅଛି, କେମିତି ଅଛି, ଏଠି ଦେଖେଇଦେବା। ଚାଲ ଯିବା। ଏମିତି ଅଛି ଗାଇସ୍। ସୋ ଗାଇସ୍, ଏଇଟା ଏମିତି ରହିଛି। ମୁଁ ଏଇଠୁ ଏଣ୍ଟରଟେନମେଣ୍ଟ କରିବି। ଏମିତି ରହିଛି, ଏଠି ଚାଲିକି ଯିବାକୁ ପଡ଼ିବନି। ଏମିତି ଛିଡ଼ା ହେଲେ ତା ଆସେ ତା ଆସେ ହେଇଗଲା, ତା ଆସେ ତା ସେପଟେ ପହଞ୍ଚି ହେବ। ଏଇ ଏମିତି ଏମିତି ହେଲା, ଏମିତି ଲୋକ ଯାକ ଏମିତି ଯାଉଛନ୍ତି, ତ ଦେଖିପାରିବେ। ଏମିତି ରହିଛି ହେଲା। ସୋ ଆମେ ଯିବା, ଚାଲ। ମଜା ଗୋଟେ ଆଉ ମୁଁ କିଛି ଚାଲି ନ କରି ଏମିତି ଯାଉଛି ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ ହେଉଛି ହେଲା। ଏମିତି ଅଛି ଆଉ ଗାଇସ୍, ଗୋଟେ ଷ୍ଟାଇଲ୍ ମାରିବା ଆଉ ଏମିତି ଗୋଟେ ଷ୍ଟାଇଲ୍ ମାରିବା। ଚାଲ ଯିବା। ମୁଁ ପଛଆଡ଼େ ଜଣେ ଅଛନ୍ତି, ସମସ୍ତେ ଯାହା ବି କହିଲେ ସେ ଅନୁସାରେ ମୁଁ ବାହାରିଲି। ତ ଚାଲ ଯିବା, ସେ ଅନୁସାରେ ବ୍ଲଗିଂ ହେବ। ଚାଲ ଯିବା। ଗାଇସ୍, ଟାଇମ୍ ଟେବୁଲ୍ ସବୁ ଅଛି, ଏମିତି ଲେଖା ହେଇଛି। ସୋ ଦେଖ, କେଉଁଠି କେଉଁଠି ଟାଇମିଂ ଯାକ, କେଉଁଠି କେଉଁ ଟାଇମ୍ରେ ଅଛି, ସବୁ ଯାକ ଲେଖା ହେଇଛି। ଏୟାରଲାଇନ୍ ଲେଖା ହେଇଛି, flight number and STD ଲେଖା ହେଇଛି, destination and check in counters form 2 status ETD, ଆଉ ଲେଖା ହେଇଛି T1 ହେଲା। ସବୁ ଲେଖା ହେଇଛି, ଏଇପରି ଅଛି ହେଲା। ଏଇଥିରୁ ହିଁ ଜଣାପଡ଼ିବ। ଆଉ ଗାଇସ୍, ସେଠି ଡୋମେଷ୍ଟିକ୍ ଆରାଇଭାଲ୍ ଲେଖା ହେଇଛି, ତ ଏମିତି ଅଛି। ତ ଇଣ୍ଟରନ୍ୟାସନାଲ୍ ଟର୍ମିନାଲ୍ ଲେଖା ହେଇଛି। ଏଇ ସବୁ ହେଲା, ଏ ଭିତରେ ଅଛି ହେଲା ଏମିତି। ତ ଚାଲ ଭିତରକୁ ଯିବା। ଏମିତି ରହିଛି ଗାଇସ୍, ଏମିତି ଅଛି। ତ ବହୁତ ସୁନ୍ଦର ଅଛି ଭିତରକୁ ଆସିବା ପାଇଁ, ଭିତରେ ବୁଲିବା ପାଇଁ ଏମିତି ଅଛି। ତଳେ ଯିବା ପାଇଁ ଆଉ ଉପରକୁ ଆସିବା ପାଇଁ ଏଇପରି ରହିଛି। ଏମିତି ଗାଇସ୍, ଏମିତି ରହିଛି। ତ ଏ ଲେଖା ହେଇଛି ଡିପାର୍ଟମେଣ୍ଟ T1 T4, ଆଉ ଲେଖା ହେଇଛି ତଳେ ଏୟାରପୋର୍ଟ ମେଟ୍ରୋ ଲେଖା ହେଇଛି, ଆଉ ଟ୍ରାଭେଲ୍ ଲେଖା ହେଇଛି, ଟ୍ରାଭେଲ୍ସ ଲେଖା ହେଇଛି, T4 ଲେଖା ହେଇଛି, ଆଉ ଟ୍ରାଭେଲ୍ସ ଆଣ୍ଡ T1 T2 ଏମିତି ରହିଛି। ସେ ଅନୁସାରେ ଜାଣିକି ଯିବାକୁ ପଡ଼ିବ। ଆଉ ତ ଏମିତି ଅଛି। ଆମେ ଏଇ ମାନେ ସେକେଣ୍ଡ ମହଲାରେ ଅଛୁ ଏମିତି। ତ ତଳକୁ ଯିବା ପାଇଁ ଏଇଟା। ତ ଚାଲ ବୁଲିବା, ଉପରକୁ ବି ଯିବୁ, ଉପରୁ ଯାହା ବି ରହିଛି ସେଇ ସବୁ ଦେଖେଇଦେବି। ତ ଚାଲ ଯିବା। ଆମେ ଲିଫ୍ଟରେ ଯିବୁ ପୁରା ଉପରେ ପର୍ଯ୍ୟନ୍ତ। ତ ଚାଲ ଯିବା। ଏମିତି ରହିଛି ଏୟାରପୋର୍ଟ ଭିତରଟା। ତାପରେ ଫ୍ଲାଇଟ୍ ଟିକେଟ୍ ସବୁ ଏଇଟା ଦେଖେଇଦେଲା। ଗାଇସ୍, ଏମିତି ରହିଛି ସବୁ। ହଁ, ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଠି ସବୁ ଟିକେଟ୍ ଯାକ ଚେକ୍ କରାଯାଉଛି।
ଆମେ ଲିଫ୍ଟ ଭିତରକୁ ଆସିଲୁ। ଚାଲ, ଆମେ ଯିବୁ ଉପରକୁ। ଏମିତି ରହିଛି, ତ ଚାଲ ଯିବା।
என்ன நம்பர் பண்ணாங்க தானே அவங்க கேவிஜில் பண்ணாங்க தான். ஆமாம், சூப்பர் ஆமாம்.
ଆମେ ପହଞ୍ଚିଗଲୁ ଗାଇସ୍। ତ ଆମେ ଉପରକୁ ଆସିଲୁ। ଏଠି ଲେଖା ହେଇଛି ଆପୋଲୋ ଫାର୍ମାସି ବୋଲି ଲେଖା ହେଇଛି ସେପଟେ। ତ ଉପରର ଭ୍ୟୁଟା ଏମିତି ରହିଛି। ତ ଏମିତି ଅଛି। ଆଉଟଷ୍ଟାଣ୍ଡିଂ ବନା ହେଇଛି ଗାଇସ୍, ବହୁତ ମାନେ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ଭାବରେ ବନା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ତଳରୁ ଉପରକୁ ଯିବା ପାଇଁ ଏ ସେପଟରୁ ଯିବାକୁ ପଡ଼ିବ କହୁଥିଲି। ତ ଏଇ ସେ ରାସ୍ତା ହିଁ ସେଇଟା ଏ ସେପଟ ରହିଛି, ଏଇ ସେଇଟା ହିଁ। ତ ଏମିତି ରହିଛି, ଜୁମ୍ କରି ଦେଖେଇଦେବି, ଏମିତି ରହିଛି। ତ ଏମିତି ଅଛି ହେଲା, ଏମିତି ରହିଛି। ଭିତରକୁ ଏଣ୍ଟ୍ରି କରାଇବେନି, ତ ଏତିକିକା ବାହାରୁ ହିଁ ବୁଲିବାକୁ ପଡ଼ିବ। ଏମିତି ରହିଛି ସବୁ, ବହୁତ ସୁନ୍ଦର ଅଛି। ଏମିତି ଅଛି, ଏମିତି ରହିଛି ଗାଇସ୍। ଏମିତି ରହିଛି, ପୁରା ବ୍ଲାକ୍ ହେଇକି ଦେଖାଯାଉଛି, କାହିଁକିନା ଏଠି କିଛି ଖରାଟା ଭିତରକୁ ଦେଖାଯାଉନି, କାହିଁକିନା ଉପରେ ରହିଛି ନା ଏମିତି। ତ ଏମିତି ରହିଛି, ଏମିତି ରହିଛି। ଏଣ୍ଟ୍ରି ପାଇଁ ଦେଖ, D8 ଲେଖା ହେଇଛି, D7, D6 ସେମିତି ରହିଛି। ଆଉ ନମ୍ବର ୱାଇଜ୍ D1ରୁ ଷ୍ଟାର୍ଟ କରିକି କେତେ ରହିଛି, D10 ପର୍ଯ୍ୟନ୍ତ ରହିଛି ବୋଧେ, ସେଇ ଅନୁସାରେ ଅଛି। ସେପଟ ପର୍ଯ୍ୟନ୍ତ ରହିଛି, ସେପଟ ପର୍ଯ୍ୟନ୍ତ ଅଛି ହେଲା, ସେପଟରୁ ଆଉ ଏପଟେ ବି ରହିଛି। ତ ଏମିତି ଅଛି। ଏଇଟା ଗୋଲ୍ଡ ଷ୍ଟିଲ୍ରେ ବନା ହେଇଛି, ଏମିତି ଅଛି। ସ୍କାନର ବି ତଳେ ଅଛି ଗାଇସ୍, ଏମିତି ରହିଛି। D10 ପର୍ଯ୍ୟନ୍ତ ଲେଖା, D10 ପର୍ଯ୍ୟନ୍ତ ଅଛି ଏତିକିକା। ଆଉ ସେପଟରୁ ହିଁ ଦେଖିବାକୁ ପଡ଼ିବ, ଯାହା ବି ଫ୍ଲାଇଟ୍ ରହିଛି ଏ ସିଟ୍ରୁ ଦେଖିବାକୁ ପଡ଼ିବ, ମାନେ ଭିତରକୁ ଏଣ୍ଟ୍ରି କରାଇବେନି, ତ ସେପଟରୁ ହିଁ ଦେଖିବାକୁ ପଡ଼ିବ। ତ ଏମିତି ରହିଛି ଗାଇସ୍ ଏୟାରପୋର୍ଟଟା। ତ ଚାଲ ଯିବା, ଦେଖିବା ସେଠି ହେଲା କେମିତି ଅଛି। ଗାଇସ୍, ମୁଁ ଯେତେବେଳେ ବ୍ଲଗ୍ କରିଥିଲି, ମୋତେ କହିଲେ କି ସାମସଙ୍ଗ ମୋବାଇଲରେ ବ୍ଲଗ୍ କରିଛି, ଏମିତି କହୁଥିଲେ। ଟ୍ରାଭେଲିଂ ଯେଉଁମାନେ କରିଥିଲେ, ଟ୍ରାଭେଲର ମାନେ, ସେମାନଙ୍କୁ ଦେଖିଲି, ସେମାନେ କହିଲେ କି ସାମସଙ୍ଗ ମୋବାଇଲ ବ୍ଲଗ୍ କରିଛି କି, ଏମିତି କଥା ହେଲେ। ତ ଆଉ କ'ଣ କରିବା ଗାଇସ୍, ଆମର ଅସୁବିଧା ଅନୁସାରେ ସେଇ ଅନୁସାରେ ଆମେ ୟୁଜ୍ କରିକି ବ୍ଲଗିଂ କରିବା। ଆଉ ସମସ୍ତଙ୍କ ପାଖରେ ତ ସେତିକି ସ୍ପେସିଲିଟି ନଥିବ ନା। ସମସ୍ତଙ୍କ ପାଖରେ ସେତିକି ସ୍ପେସିଲିଟି ଥାନ୍ତେ ତ ଏ ଦୁନିଆରେ ନା ଏଇ ଯାହା ବି ଯେଉଁମାନେ ଅଛନ୍ତି, ଟଙ୍କାରେ କମ୍ ଅଛନ୍ତି, ଅସୁବିଧାରେ ଥିବେ, ସେମାନେ ଏମିତି ବି ନଥାନ୍ତେ ହେଲା। ତ ସମସ୍ତେ ସେମ୍ ଏକା ନୁହନ୍ତି ହେଲା, ଯିଏ ଯାହାର ଲାଇଫ୍ ଯେମିତି ଅଛି ସେଇ ଅନୁସାରେ ଥିବ ନା। ତ ସେମାନେ ମୋତେ କହିଛନ୍ତି ସେମିତି, ତ ମୋତେ ଟିକେ ଅଲଗା ଫିଲ୍ ଲାଗିଲା। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ଆଇଫୋନ୍ ନେବାର ପ୍ଲାନିଂ ରହିଛି। ତ ମୋର ଇନକମ୍ ଯଦି ହେବ ୟୁଟ୍ୟୁବ୍ରୁ, ଯେଉଁ ମନିଟାଇଜେସନ୍ ମୋର ଅଫ୍ ହେଇଛି, ସେଇ ମନିଟାଇଜେସନ୍ଟା ଯଦି ଅନ୍ ହେଇଗଲା, ତ ମୁଁ ଆଇଫୋନ୍ ନେବାର ପ୍ଲାନିଂ ରହିଛି। ଆଇଫୋନ୍ରେ ହିଁ ବ୍ଲଗିଂ କରିବି ବୋଲି ମୋର ଇଚ୍ଛା, ତ ସେଇଟା ହିଁ ମୋର ରହିଛି। ତ ଚାଲ ଦେଖିବା ହେଲା। ଆଉ ଦେଖାଯିବନି, ଫ୍ଲାଇଟ୍ଟା ଦେଖାଯିବନି, ଏଇଠୁ ହିଁ ଦେଖିବା ପାଇଁ ପଡ଼ିବ, କିନ୍ତୁ ଦେଖାଯିବନି ହେଲା। ଏମିତି ରହିଛି ନା, ତ ଦେଖାଯିବନି, କିଛି ଦେଖାଯିବନି ହେଲା। ଏଇଠୁ ହିଁ ଆଖିରୁ ଆଖି ପକେଇକି ଦେଖିବାକୁ ପଡ଼ିବ ଆଉ, କାହିଁକିନା ଭିତରକୁ ଏଣ୍ଟ୍ରି କରାଇବେନି। ଏମିତି ଅଛି। ସୋ ଗାଇସ୍, ଏୟାରପୋର୍ଟଟା ଏମିତି ଅଛି, ଦେଖନ୍ତୁ। ଗାଇସ୍, ଫ୍ଲାଇଟ୍ଟା ଦେଖାଯିବନି, ଭିତରକୁ ଏଣ୍ଟ୍ରି କଲେ ହିଁ ଦେଖାଯିବ।
ଆମକୁ ଏଣ୍ଟ୍ରି କରେଇବେନି, କାହିଁକିନା ପାସ୍ ପାଇଁ, ମାନେ ସେଇଠୁ ପାସ୍ କରିବା ପାଇଁ ନେଇକି ଆମ ପାଖରେ ପାସ୍ର ଟିକେଟ୍ ଥିବାର ଅଛି ହେଲା। ତ ମୋ ପାଖରେ ତ କିଛି ନାହିଁ। ତ ମୁଁ କୁଆଡ଼େ ଜର୍ଣ୍ଣି କଲେ ସିନା ସେଇ ଅନୁସାରେ, ମାନେ ଫ୍ଲାଇଟ୍ ଯଦି ଜର୍ଣ୍ଣି କରିବି ତ ସେଇ ଅନୁସାରେ ମୁଁ ଗୋଟେ ପାସ୍ ପାଇଁ ଆହୁରି ଯାହା ବି ବୁକ୍ କରିଥାନ୍ତି ହେଲା। ତ ମୁଁ ପାଖ ଯିବାର ନାହିଁ, ଅନଲି ଏଇ ଜାଗାଟି, ଏଇ ଲୋକେସନକୁ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ଫ୍ଲାଇଟ୍ଟା ଦେଖେଇ ପାରିବିନି, ସରି ଗାଇସ୍, ଏତିକି। ତ ଚାଲ ଯିବା। ସେପଟେ ବି ରହିଛି, ସେପଟେ ବି ମାନେ ପୁରା ରାଉଣ୍ଡଟା ବହୁତ ଓସାର ହେଇକି ଅଛି, ଏମିତି ଅଛି। ତ ବହୁତ ଓସାର ହେଲା, ଦେଖିବା ପାଇଁ ବି ଆମକୁ ମିଳିବନି, ଫ୍ଲାଇଟ୍ ଦେଖିବା ପାଇଁ ମିଳିବନି, କାହିଁକିନା ଭିତରକୁ ଏଣ୍ଟ୍ରି କରେଇବେନି ହେଲା। କହିଦେଇଛି, ଭିତରକୁ ଏଣ୍ଟ୍ରି କରେଇବେନି, ବିନା ଟିକେଟ୍ରେ ଏଗୁଡ଼ାକ ସବୁ ଏଣ୍ଟ୍ରି କରେଇବେନି। ତ କେବେ ବି ଆଶା କରନି ଯେ ବିନା ଟିକେଟ୍ରେ ଯାଇକି ସେଠି ସବୁ ଜାଗା ଦେଖିବି। ଯେମିତି ରେଲୱେ ଷ୍ଟେସନରେ ଯେମିତି ଦେଖିବାକୁ ମିଳୁଛି, ସେମିତି ନୁହଁ ହେଲା। ତ ସବୁ ତାର ରୁଲ୍ ରେଗୁଲେସନ୍ ଅଛି, ତାର ନିୟମିତ ଅନୁସାରେ ଆମେ ପାଳନ କରିକି ରହିବାକୁ ପଡ଼ିବ ଆଉ ସେତିକି। ତ ଏତିକି। ସେପଟେ ବି ରହିଛି, ସେ D10 ପର୍ଯ୍ୟନ୍ତ ରହିଛି, ତାପରେ D11, D12, D13 ଏମିତି ଅଛି। ସେପଟେ ରହିଛି, ଲେଖା ହେଇଛି, ବ୍ଲାକ୍ ହେଇକି ଦେଖାଯାଉଥିବ। ଏମିତି ରହିଛି ଗାଇସ୍, ସବୁ ଗ୍ଲାସ୍ ଫିଟିଂରେ ହିଁ ବନା ହେଇଛି, ସବୁ ଗ୍ଲାସ୍ ଫିଟିଂ ଆଗା ହେଲା। ତ ଏମିତି ଅଛି। ଏତିକା ବାହାରକୁ ଦେଖେଇଦେବି, କାହିଁକି ନା ଭିତରକୁ ଏଣ୍ଟ୍ରି କରାଇବେନି ଆମକୁ। ବାହାରୁ ହିଁ ଏତିକିକା ମଜା ନିଅନ୍ତୁ। ସବୁ ଯାକ ଦେଖେଇ ପାରିବେନି, ଏତିକି। ଗାଇସ୍, ଆଜିର ବ୍ଲଗ୍ ଏତିକି। ମୁଁ ଆପଣମାନଙ୍କୁ କହିଦେଇଥିଲି ଏୟାରପୋର୍ଟଟା ଦେଖେଇଦେବି। ମୁଁ ଆସିଲି, ଏୟାରପୋର୍ଟ ଆପଣଙ୍କୁ ଦେଖେଇ ଦେଇଛି, କିନ୍ତୁ ଫ୍ଲାଇଟ୍ ତ ଦେଖେଇ ପାରିଲିନି, because ଭିତରକୁ ଏଣ୍ଟ୍ରି କରାଇଲିନି ମୋତେ। ତ ମୋତେ ବି ଖରାପ ଲାଗିଲା। ଆପଣମାନଙ୍କୁ କହିଦେଇଥିଲି ସବୁ ଦେଖେଇଦେବି, କିନ୍ତୁ ସବୁ ଯାକ ଦେଖେଇ ପାରିଲିନି। ଏତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏତିକିରେ ଖୁସି କରନ୍ତୁ, ଏତିକିରେ ଯଥେଷ୍ଟ ହୁଅନ୍ତୁ ଗାଇସ୍। ମୁଁ ଆଉ କ'ଣ କରିବି, ଏତିକିକା। ଆଉ ଯାହା ବି ହେଇପାରିଲା ସେ ଅନୁସାରେ ମୁଁ କରିଛି। ତ ମୁଁ କଷ୍ଟ କରୁଛି, କିନ୍ତୁ ମୋତେ କିଛି ଫାଇଦା ନାହିଁ ୟୁଟ୍ୟୁବରୁ, କାହିଁକିନା ମୋତେ ଟଙ୍କାଟେ ବି 2 ଟଙ୍କା ବି ମିଳୁନି। ମୋର ମନିଟାଇଜେସନ୍ଟା ଅଫ୍ ହେଇଛି ବୋଲି ଆପଣମାନଙ୍କୁ କହିଦେଇଥିଲି। ତ ଏଇଟା ହିଁ। ଆଉ ମୁଁ ଗୋଟେ ୟୁଟ୍ୟୁବଟା ଟଙ୍କା ପାଇଁ ମୁଁ ଇଏ କରୁନି, କିନ୍ତୁ ମୋର ଅଡ଼ିଏନ୍ସ ମାନେ ଯେମିତିକି ଖୁସିରେ ମୋର ବ୍ଲଗିଂଟା ଦେଖିବେ, ଆଉ ଗୋଟେ ଯେଉଁମାନେ ଦେଖିପାରିବେନି ସେ ସ୍ଥାନରେ ସେଇ ସିଟିକୁ ଦେଖିବାକୁ ଇଚ୍ଛା କରିବେ କିନ୍ତୁ ଦେଖିପାରିବେନି, କିନ୍ତୁ ଏଇ ବ୍ଲଗିଂ ଅନୁସାରେ ସେମାନେ ଦେଖିପାରନ୍ତୁ ବୋଲିକି ମୋର ଇଚ୍ଛା ଗୋଟେ। ତ ସେଇ ଅନୁସାରେ ମୁଁ କରିଛି। ତ ଆଜିର ବ୍ଲଗ୍ ଏତିକି। ସମସ୍ତଙ୍କୁ ଟାଟା, ବାଇ ବାଇ। ନେକ୍ସଟ ବ୍ଲଗ୍ରେ ମିଶିବା।